ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚଟପଟା ହେଲ୍ଦି ଚୁଡ଼ା ମିକ୍ସଚର। ଘରେ ମିଳିଯାଉଥିବା କିଛି ସାମଗ୍ରୀକୁ ନେଇ ଅତି ସହଜରେ ବନେଇ ପାରିବା ଚୁଡ଼ା ମିକ୍ସଚର। ମାତ୍ର 2 ଚାମଚ ତେଲରେ ଆମେ ବନେଇବା ଚୁଡ଼ା ମିକ୍ସଚର, ଯାହାକୁ ଆମେ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବା। ଘରକୁ ଗେଷ୍ଟ ଆସିଲେ ତାଙ୍କୁ ଖାଇବାକୁ ଦେଇପାରିବା। ଟ୍ରାଭେଲ୍ କଲାବେଳେ ବି ଆମେ ୟାକୁ ନେଇକି ଯାଇପାରିବା। ସନ୍ଧ୍ୟାରେ ଚାହା ପିଇଲା ବେଳେ ଆମେ ୟାକୁ ଖାଇପାରିବା। ଚୁଡ଼ା ମିକ୍ସଚର ବହୁତ ଟେଷ୍ଟି ଆଉ ସୁଆଦିଆ। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ କରିବା ସହିତ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ମଜେଦାର ଚଟପଟା ରେସିପି ଚୁଡ଼ା ମିକ୍ସଚର। ମୁଁ ଏଠି 500 ଗ୍ରାମର ଚୁଡ଼ା ନେଇଛି। ଏ ଚୁଡ଼ା ବହୁତ ହାଲକା, ବହୁତ ପତଳା, ଚେପ୍ଟା ଭଳି ହେଇଥାଏ। ୟାକୁ ପେପର ଚୁଡ଼ା ବି କହନ୍ତି, ଲାଇଲନ୍ ଚୁଡ଼ା ବି କହନ୍ତି। ଏମିତି ଚୁଡ଼ା ଆମେ ମିକ୍ସଚର ବନେଇବା ପାଇଁ ନେବା। ବର୍ତ୍ତମାନ ଆକୁ ଆମେ ଚାଲୁଣି ସାହାଯ୍ୟରେ ଟିକେ ଚଲେଇଦେବା। ଏଥିରେ ଯେଉଁ ଧୂଳି ଗୁଣ୍ଡି କି କୁଣ୍ଡା ରହିଯାଇଥିବ, ସେଗୁଡ଼ା ବାହାରିଯିବ। ଦେଖନ୍ତୁ କେତେ ଧୂଳି ଏଥିରେ ଥିଲା। ଏଇଭଳି ମୁଁ ସବୁ ଚୁଡ଼ାକୁ ଚଲେଇ ନେଲି। ୟାକୁ ସାଇଡ଼ରେ ରଖିବା। ମିକ୍ସଚର ପାଇଁ ଆଉ କିଛି ଅଲଗା ସାମଗ୍ରୀ ରେଡ଼ି କରିନେବା। ମୁଁ ଏଠି କିଛି ଭୃସୁଙ୍ଗ ପତ୍ର, ସୋଲା, ରୋଷ୍ଟେଡ଼ ସୋଲା, ବାଦାମ, କିଛି ରସୁଣ, କଞ୍ଚା ଲଙ୍କା କାଟିକି ରଖିଛି, ଆଉ ଶୁଖିଲା ଲଙ୍କା, ଆଉ କିଛି ବାଦାମ ଆଉ କାଜୁକୁ ବି ରଖିନେଇଛି। ଚୁଡ଼ାକୁ ଭାଜିବା ପାଇଁ ମୁଁ ଏଠି ଗୋଟେ ଭାରି କଢ଼ା ନେଇଯାଇଛି। ତାକୁ ଆମେ ଗରମ କରିନେବା ଆଉ ସେଥିରେ ଅଳ୍ପ ଅଳ୍ପ ଚୁଡ଼ା ଦେଇ ଭାଜି ନେବା। ଯଦି ଆପଣ ଅଳ୍ପ ଚୁଡ଼ାରେ ମିକ୍ସଚର ବନାଉଛନ୍ତି ତ ଏକାଥର ଭାଜି ନେବେ। ଯଦି ଅଧିକା ବନାଉଛନ୍ତି, ଅଳ୍ପ ଅଳ୍ପ କରି ଭାଜିବା, ଯାହାଦ୍ୱାରା ସବୁ ଚୁଡ଼ା ଯାକ ଆମର ଭଲ ଭାବରେ ଭାଜି ହେଇପାରିବ ଆଉ କ୍ରିସ୍ପି ବି ବନିବ। ଲୋ ଫ୍ଲେମ୍ରେ ଏ ଚୁଡ଼ାକୁ ଆମେ ଭାଜିବା। ପତଳା ଚୁଡ଼ା ଯେହେତୁ, ଆକୁ ହାଇ ଫ୍ଲେମ୍ରେ ଭାଜିଲେ ଇଏ ତଳି ଲାଗିଯିବ। ତ ଆମକୁ ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜିବାର ଅଛି। ଆର କଲର୍ ବିଲକୁଲ ଚେଞ୍ଜ କରିବାର ନାହିଁ। ଦେଖନ୍ତୁ, ଚୁଡ଼ା ଟିକେ ଭାଜି ହେଇଗଲାଣି ତ ତାର ମାତ୍ରା କେତେ କମ୍ ଦେଖାଯାଉଛି। ବର୍ତ୍ତମାନ ଆମେ ଟିକେ ଚେକ୍ କରିନେବା ଚୁଡ଼ା ଆମର ହେଇଛି କି ନାହିଁ। ଦେଖନ୍ତୁ, ପୁରା କେମିତି ଚୁନା ହେଇଯାଉଛି, ମାନେ ଚୁଡ଼ା ଭଲସେ ଭାଜି ହେଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିନେବା ଆଉ ଗୋଟେ ଜାଗାକୁ ଆମେ ବାହାର କରିନେବା। ଦେଖନ୍ତୁ, ମୁଁ ଏହାର ସାଉଣ୍ଡ ଶୁଣାଉଛି, କେତେ କ୍ରିସ୍ପି ହେଇଛି। ବର୍ତ୍ତମାନ ଆମେ ଗୋଟେ କଡ଼େଇ ନେଇଯିବା ଆଉ ସେଥିରେ 2 ଚାମଚ ତେଲ ଦେଇଦେବା। ତେଲ ଭଲସେ ଗରମ ହେଇଗଲେ ଆମେ ପ୍ରଥମେ ବାଦାମକୁ ଭାଜି ନେବା। ଦେଖନ୍ତୁ, ବାଦାମ ଏଠି ଫୁଟିବା ଷ୍ଟାର୍ଟ କଲାଣି। ୟାର କଲର୍ ବି ଚେଞ୍ଜ ହେଇ ଆସିଲାଣି। ବର୍ତ୍ତମାନ ଆକୁ ଆମେ ବାହାର କରିନେବା। ସବୁଯାକ ବାଦାମକୁ ଆମେ କାଢ଼ି ନେଲେ। ବର୍ତ୍ତମାନ ସେଇ ତେଲରେ ରଖିଥିବା କାଜୁ ଆଉ ଆଲମଣ୍ଡକୁ ଆମେ ସେଥିରେ ଭାଜି ନେବା। ଆର ଟିକେ କଲର୍ ଚେଞ୍ଜ ହେଇଗଲେ ଆମେ ଆକୁ ବାହାର କରିନେବା। ଦେଖନ୍ତୁ, ଏଇଟା ବି ହେଇଗଲା, ଆକୁ ବାହାର କରିନେବା। ଆଉ ସେଇ ତେଲରେ ଆମେ କାଟିକି ରଖିଥିବା ଶୁଖିଲା ନଡ଼ିଆକୁ ବି ଏମିତି ଭାଜି ନେବା। ନଡ଼ିଆ ଭାଜିବା ପାଇଁ ବେଶୀ ସମୟ ଲାଗିବନି। ସଙ୍ଗେ ସଙ୍ଗେ ଟିକେ କଲର୍ ଚେଞ୍ଜ ହେଇ ଆସିଲେ ଆକୁ ବି ବାହାର କରିନେବା। ଆଉ ସେଥିରେ ଭାଜି ନେବା ରୋଷ୍ଟେଡ଼ ସୋଲା। ଆକୁ ଭାଜିବା କିଛି ଦରକାର ନାହିଁ, ଖାଲି ଅଳ୍ପ ଆମେ ଏମିତି ଟିକେ ଗରମ କରିକି ଆକୁ କାଢ଼ି ନେବା। ଇଏ ରୋଷ୍ଟେଡ଼ ଯେହେତୁ, ଆକୁ ବେଶୀ ଭାଜିବା ଦରକାର ନାହିଁ। ସେଇ ତେଲରେ ଆମେ ଦେଇଦେବା 1 ଚାମଚ ଜିରା, କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା। ଇଏ ଟିକେ ଭାଜି ହେଇଗଲେ ଆମେ ସେଥିରେ ଦେଇଦେବା କଞ୍ଚା ଭୃସୁଙ୍ଗ ପତ୍ର। କଞ୍ଚା ଭୃସୁଙ୍ଗ ପତ୍ର ଦେଲେ ଆର ସ୍ମେଲ୍ ବହୁତ ବଢ଼ିଆ ଆସେ ମିକ୍ସଚରରେ। ଭୃସୁଙ୍ଗ ପତ୍ର ଯଦି ଅଧିକ ଅଛି ଆପଣ ଦେଇପାରିବେ, ମୋ ପାଖରେ ଏତିକି ଥିଲା। ତ ଏବେ ଆମେ ଦେଇଦେବା ସେଥିରେ ରସୁଣକୁ, ଛେଚିକି ରଖିଥିବା ରସୁଣ, ତାକୁ ମୁଁ ଦେଇଦେଲି। ଆଉ ଟିକେ ସମୟ ପାଇଁ ୟାକୁ ଭାଜି ନେବା। ଏବେ ଆମେ ମିକ୍ସଚରରେ ବହୁତ ବଢ଼ିଆ କଲର୍ ଆଣିବା ପାଇଁ ଦେଇଦେବା ହଳଦୀ ଆଉ ଲଙ୍କାଗୁଣ୍ଡ। ଆର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ଏମିତି ଟିକେ ଭାଜି ନେବା। ଇଏ ଆମର ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିନେବା। ଆଉ ଭାଜିକି ରଖିଥିବା ଚୁଡ଼ାରେ ଆମେ ଇଏ ଭୃସୁଙ୍ଗ ପତ୍ର, ରସୁଣର ଛୁଙ୍କ ଏଥିରେ ଆମେ ଦେଇଦେବା। ମିକ୍ସଚରରେ ବହୁତ ବଢ଼ିଆ ଟେଷ୍ଟର ଆଉ ସ୍ମେଲ୍ ବି ଆଣିଦେବ। ଏବେ ଆମେ ଆଗରୁ ଭାଜିକି ରଖିଥିବା ସୋଲା ଆଉ ନଡ଼ିଆ, ବାଦାମ, କାଜୁର ଭଜାକୁ ଆମେ ଏଥିରେ ଦେଇଦେବା।
ମୁଁ ଆଗରୁ ସେଓ ବନେଇଥିଲି, ଏଇଟା ମୋ ପାଖରେ ଥିଲା, ଏଟାକୁ ବି ମୁଁ ଦେଇଦେଉଛି। ଏଇଟା ବିଲକୁଲ ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ଅଛି ଦେଇଦେବେ, ନହେଲେ ଖାଲି ବି ସେମିତି ମିକ୍ସଚର୍ ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ସେଥିରେ ଦେଇଦେବା 2 ଚାମଚ ଆମଚୁର ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ଯଦି ଆମଚୁର ପାଉଡ଼ର ଆପଣଙ୍କ ପାଖରେ ନାହିଁ, ତ ଆପଣ ଜଲଜିରା ପାଉଡ଼ର କି ଚାଟ୍ ମସଲା ବି ଦେଇପାରିବେ। ୟାକୁ ହାଲକା ସେ ଆମେ ଏମିତି ଗୋଳେଇ ନେବା। ଦେଖିବା, ଏହାର କଲର୍ ଧୀରେ ଧୀରେ ଚେଞ୍ଜ ହେଇଯିବ। ଏଇଭଳି ୟାକୁ ଆମେ ଭଲସେ ମିଶାଇ ନେବା। ବର୍ତ୍ତମାନ ଆମେ ସେଥିରେ ଦେଇଦେବା 1 ଚାମଚ ଚିନିର ପାଉଡ଼ର। ମୁଁ ଚିନିକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେଇଟାକୁ ଦେଇଦେଲି। ଆପଣ ଖାଲି ଗୋଟା ଚିନି ବି ଦେଇପାରିବେ। ଗରମ ଥିଲାବେଳେ ଦେଲେ ଏ ଚିନି ଏଥିରେ ମେଲ୍ଟ ହେଇଯିବ। ଆପଣଙ୍କର ଯଦି ମିଠା ପସନ୍ଦ ନୁହଁ, ଏଠି ଚିନି ନଦେଲେ ବି ଚଳିବ। ସବୁ ଯାକକୁ ଆମେ ଏଠି ଭଲ ଭାବରେ ମିଶାଇ ନେଲେ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲା ମିକ୍ସଚର୍ର। ଟେଷ୍ଟି ଖଟା ମିଠା ଚଟପଟା ଚୁଡ଼ା ମିକ୍ସଚର୍ ଆମର ରେଡ଼ି ହେଇଗଲା ବହୁତ କମ୍ ସମୟରେ। ବିଲକୁଲ କମ୍ ତେଲରେ ବହୁତ ହେଲ୍ଦି ଆଉ ଟେଷ୍ଟି ଚୁଡ଼ା ମିକ୍ସଚର୍ ଆମର ବନିଗଲା। ମୁଁ ଏବେ ଗୋଟେ ପ୍ଲେଟ୍କୁ ସର୍ଭ କରିକି ଦେଖାଉଛି। ଏ ମିକ୍ସଚର୍କୁ ଆପଣ ଚାହିଁଲେ ପିଲାମାନଙ୍କ ଟିଫିନରେ ବି ଦେଇପାରିବେ। ଟ୍ରାଭେଲ୍ କଲାବେଳେ ଚାହା ସହିତ ଏନ୍ଜୟ କରିପାରିବେ। ଘରେ ଟିଭି ଦେଖିଲା ବେଳେ ବି ୟାକୁ ଖାଇପାରିବେ, ବହୁତ ମଜା ଆସିଯିବ। ୟାକୁ କୌଣସି ଏୟାର କଣ୍ଟେନର ବକ୍ସରେ ଷ୍ଟୋର୍ କରି ରଖିପାରିବେ ଏକ ମାସ ଯାଏ। ଇଏ କିଛି ବି ଖରାପ ହେବନି। ଏମିତି ଚଟପଟା ମିକ୍ସଚର୍ ଆପଣ ଯଦି ଡବା ଫୁଲ୍ କରି ରଖିବେ, ତେବେ ବି 2 ଦିନରେ ଆପଣଙ୍କ ଡବା ଖାଲି ହେଇଯିବ। ବହୁତ ହେଲ୍ଦି ଆଉ ସୁଆଦିଆ ଇଏ ଚୁଡ଼ା ମିକ୍ସଚର୍। ୟାକୁ ଆମେ ଏମିତି ଘରେ ବନେଇଲେ ବଜାରଠୁ ବହୁତ ଶସ୍ତା ପଡ଼ିଥାଏ। ଯେତେବେଳେ ବି ଆପଣଙ୍କର ମନ ହେବ କିଛି ଖଟା ମିଠା ଖାଇବା ପାଇଁ, ତ ଚୁଡ଼ା ମିକ୍ସଚର୍ ନେଇ ଆସିବେ। ଆଜିର ଇଏ ଚୁଡ଼ା ମିକ୍ସଚର୍ ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ବା ରିଲେଟିଭ୍ଙ୍କ ସହିତ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିପାରିବ। ରହୁଛି, ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ, ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।